ମୋ ପାଖରେ ପୃଥିବୀର 100ଟା କଣ୍ଟ୍ରିର ପଇସା ରହୁଛି, ପ୍ଲସ୍ 30ଟା କଣ୍ଟ୍ରିର ନୋଟ୍ ରହୁଛି, ଆଉ ଆମ ଦେଶର ଯେତେ ସବୁ କଏନ୍ ଥିଲା ତାକୁ ବି ରଖୁଛି।
ଏଥରକ ବାଲିଯାତ୍ରାରେ ଖାସ କରି ଗୋଟେ ଏଭଳି ଗୋଟେ ଦୋକାନ ଅଛି, ଯେଉଁଠି ଦେଖେଇବୁ ଆପଣଙ୍କୁ ଯେ କି ପୁରୁଣା ଶତାବ୍ଦୀର ଯେଉଁ ପୁରୁଣା କଏନ୍ ତକ ରହିଥିଲା, ରାଜା ମହାରାଜା ଅମଳଠୁ ଲଗେଇକି ଏ ବର୍ତ୍ତମାନ ପର୍ଯ୍ୟନ୍ତର ଯେତିକି କଏନ୍ ରହିଲା, ସେ ସବୁ କରେନ୍ସି ଏ ଗୋଟିଏ ଷ୍ଟଲ୍ରେ ବିକ୍ରି ହେଉଛି। ଯେଉଁଠି ଦେଖିପାରୁଥିବେ, ଇଏ ଗୋଟିଏ ବୋର୍ଡ଼, ଯେଉଁଟାକି 25 ମାନେ ବ୍ରିଟିଶ ସମୟର ଯେଉଁ କଏନ୍ଟି ବର୍ତ୍ତମାନ ଗୋଟିଏ ତାର ହିଷ୍ଟ୍ରି ବି ଏଇଠି ଲେଖା ଅଛି, କେଉଁ ମସିହାରୁ କେଉଁ କଏନ୍ଟି ଆଉ କେବେ ତିଆରି ହେଇଥିଲା ସେସବୁର। ଆଉ ଏସବୁ ମଧ୍ୟ ବିକ୍ରି ବି ମଧ୍ୟ ହେଉଛି। ସବୁଠୁ ବଡ଼ କଥା ଯେ ଏଠି ଯଦି କହିବା ବ୍ରିଟିଶ ସମୟର ଏଇ ଯେଉଁ ଟଙ୍କିକିଆ ଗୋଟେ ଆନା ସେ କଏନ୍ ଅଛି, କଣା ପଇସା ଯେଉଁ କହନ୍ତି, ଖାସ କରିକି ସେ କଣା ପଇସା ଅଛି ବ୍ରିଟିଶ ଅମଳର, ଆଉ ଯେଉଁ ରାଜା ମହାରାଜା ଅଞ୍ଚଳର ଦିନା ଯେଉଁ ଥିଲା ସେ ପଇସା ବି ଅଛି। ଇଭେନ୍ କି ଯେତିକି କଏନ୍ ସବୁ ଆପଣ ଦେଖୁଛନ୍ତି, ଯେଉଁ ଭଳି ଭାବରେ ଏଇସବୁ କଏନ୍ ଗୁଡ଼ିକୁ ହୁଏତ ଆପଣ ମ୍ୟୁଜିୟମରୁ ଦେଖିବାକୁ ପାଉଥିବେ। ତେଣୁ କରିକି ବର୍ତ୍ତମାନ ଏଥରକ କଟକ ବାଲିଯାତ୍ରା ମେଳାରେ ଏଇ କଏନ୍ ସବୁ ଦେଖିବାକୁ ମିଳୁଛି, ଆଉ ଏସବୁ ମଧ୍ୟ ବିକ୍ରି ହେଉଛି ବହୁତ କମ୍ ପଇସାରେ। ତେଣୁକରି ସେ ବାବୁ ଜଣକ ଯିଏ ଆସୁଛନ୍ତି, ତାଙ୍କୁ ଟିକେ ସିଧା ପଚାରିବା। ଆଜ୍ଞା, ଟିକେ ଆପଣଙ୍କ ନାଁଟା କହିବେ?
ଅନନ୍ତ ସାହୁ।
କେଉଁଠୁ ଆସିଛନ୍ତି?
ଆମେ ଯାଜପୁର ରୋଡ଼ରୁ।
ଯାଜପୁର ରୋଡ଼ରୁ। ଆଚ୍ଛା, ଏତେ ସାରା ଏଠି ଏତେ ସାରା କଏନ୍, ଏଇ ଯେଉଁ ଗୋଟେ ଷ୍ଟଲ୍ ପକେଇଛନ୍ତି, ଏତେ ସାରା କଏନ୍ ଅଛି, ତା ସହିତ ଟିକେଟ୍ ବି ମଧ୍ୟ, ଯେଉଁ ଷ୍ଟାମ୍ପ ବି ରଖିଛନ୍ତି। ଏସବୁ କଏନ୍ ସବୁ କଲେକ୍ସନ୍, ଏସବୁ କ'ଣ ବିକ୍ରି କରୁଛନ୍ତି ନା ନାଇଁ ଖାଲି ଦେଖିବା ପାଇଁ?
ନାଇଁ, ବିକ୍ରି କରୁଛୁ ଆଜ୍ଞା।
କ'ଣ କେମିତି ଏତେ ସାରା ସବୁ କେମିତି କଲେକ୍ସନ୍ କଲେ?
ଇଏ ମୋର 38 ବର୍ଷର କଲେକ୍ସନ୍। ଯେତେବେଳେ ମୁଁ କଲେକ୍ସନ୍ କରୁଥିଲି, ଗୋଟେ ନିଶା ଥିଲା ପଇସା କଲେକ୍ସନ୍ କରିବାକୁ। ତାପରେ ଧୀରେ ଧୀରେ ସେ ବଢ଼ିଗଲା। ବଢ଼ିଗଲା ପରେ ଲୋକ ସବୁ ମୋ ପାଖକୁ ଆସିଲେ, ଆମେ କଏନ୍ ନେବୁ ଦୁଇ ଚାରିଟା, କିଛି ପଇସା ଦେଇକି ନେଇ ନିଅନ୍ତି ଆମଠୁ। ତେଣୁକରି ଇଏ ଗୋଟେ ଭଲ ସୁଯୋଗ ପୁରୁଣା କଏନ୍ ବିକିବା ପାଇଁ। କଲେକ୍ସନ୍ ପରେ ବିକୁଛୁ ଆମେ।
କଲେକ୍ସନ୍ କରି ବିକୁଛନ୍ତି।
ହଁ, ତାପରେ ଏଠି ଆମର ଯେଉଁମାନେ ଛୋଟ ମୋଟ କଲେକ୍ସନ୍ ମୋ ପାଖରୁ ନେଇଯାଉଛନ୍ତି, ତାଙ୍କୁ ଭେରାଇଟି ମିଳିଯାଉଛି, ଆଉ ଖୋଜିବାକୁ ପଡ଼ୁନି। ଏଇ ହେଉଛି ଆମର
ବର୍ତ୍ତମାନ ଗୋଟେ କଥା ହେଉଛି କି ଏଇ ଯେଉଁ ଜିନିଷ ଗୁଡ଼ିକ, ମାନେ ଏଇ ଯେଉଁ ଏଇଟା କ'ଣ ଦିନା?
ମୋହରା।
ମୋହରା। ଆଚ୍ଛା, ଏଗୁଡ଼ିକ କେତେ ରେଟ୍ରେ ବିକୁଛନ୍ତି?
ମୋହରା ଗୋଟେ ଗୋଟେ 40 ଟଙ୍କା, 50 ଟଙ୍କା ଏମିତିରେ ବିକୁଛୁ।
ଇଏ କେଉଁ ମସିହାର ହେଇଥିବ?
ଇଏ ମୋର୍ ଦାନ୍ 400 ବର୍ଷ ତଳର।
400 ବର୍ଷ ତଳର।
ହଁ, ଯେଉଁ ମୋଗଲ ରାଜାମାନେ ଶାସନ କରୁଥିଲେ, ସେତେବେଳେ ମେସିନ୍ ନଥିଲା ଆଉ ପଇସା ତିଆରି କରିବା ପାଇଁ। ଇଂରେଜୀ ଆସିଲେ ପଇସା ତିଆରି କଲେ। ସେତେବେଳେ ସବୁ ଶାଳରେ ତିଆରି ହେଉଥିଲା, ପିଟି ପିଟିକି ତମ୍ବା ପତଳା ପଟିକୁ ଏସବୁ ତିଆରି କରୁଥିଲେ। ତିଆରି କରିକି ତା ଦେହରେ ତାଙ୍କର ଉର୍ଦ୍ଦୁର ମୋହର ମାରୁଥିଲେ। ତେଣୁକରି ମୋହରା ବୋଲି କୁହାଯାଉଛି ଏଇଟା।
ଆଚ୍ଛା, ୟା ସହିତ ପୁଣି ଆଉ ଗୋଟେ ଅଛି, ଏଇ ଯେଉଁ ଗୋଟେ କଣା କଏନ୍, ଏଇ ଯେଉଁ କଏନ୍ ଗୁଡ଼ିକ, ଏଗୁଡ଼ିକ ପାଖାପାଖି 1903 ମସିହାର ପର୍ଯ୍ୟନ୍ତ ବି ମଧ୍ୟ ଦେଖିବାକୁ ମିଳୁଛି।
ଆଜ୍ଞା। ଆଜ୍ଞା, ସେତେବେଳେ ଇଏ ଏକ ପଇସାରେ ଗଣତି ହେଉଥିଲା। ଯେଉଁକି ସେତେବେଳେ ପଇସା କମ୍ ଥିଲା, ଜିନିଷ ବହୁତ ଥିଲା। ୟାର ଇତିହାସ ହେଉଛି, ଏ କଣା ପଇସା ଏଇଥିପାଇଁ କରାଯାଇଥିଲା, ୟାର ଯେଉଁ କଟା ଭାଗଟା ସେତେବେଳେ ବନ୍ଧୁକ ଗୁଳିରେ ୟୁଜ୍ କରାହେଉଥିଲା। ସେମାନେ କାଟୁଥିଲେ, କାଟିକି ଖଣ୍ଡେ ରଖୁଥିଲେ ବନ୍ଧୁକ ଗୁଳି ପାଇଁ ଏସବୁ ତିଆରି। ତେଣୁକରି କଣା ପଇସା କରାହେଇଛି। ଇଏ ହେଉଛି ଇଏ କଏନ୍ର ଇତିହାସ ହେଉଛି ଇଏ।
ଏଇ କଣା ପଇସାକୁ କେତେ ଟଙ୍କାରେ ବିକୁଛନ୍ତି?
10 ଟଙ୍କା, 15 ଟଙ୍କା ଏମିତିଆ।
ଏତେ କମ୍ ରେଟ୍ରେ ବିକି ଦେଉଛନ୍ତି?
ମୋ ପାଖରେ ଅଛି କଲେକ୍ସନ୍। ଆମେ ଯେଉଁମାନେ କଲେକ୍ସନ୍ କରିବେ ସେମାନେ କେତେ ପଇସା ଦେବେ? ଆମେ କିଛି କମ୍ ପଇସାରେ ବିକି ଦେଉଛୁ। ଚାଲ ନିଅ, କଲେକ୍ସନ୍ କର।
ଆଉ ତା ସହିତ ଏଇ ଯେଉଁ ଟଙ୍କିକିଆ କଏନ୍, ଏକ ପଇସା ଯୋଉଟା।
ଏକ ପଇସା। ଆଜ୍ଞା।
ଏଇ ଏକ ପଇସା ଗୁଡ଼ା କେତେ ପଇସା ନେଉଛନ୍ତି?
ଇଏ 10 ଟଙ୍କା ନେବେ।
10 ଟଙ୍କା ଲେଖେ।
ହଁ।
ଏଗୁଡ଼ାକ ବୋଧେ ଆମର ମାନେ ଆରମ୍ଭ ହେଇଥିଲା ଯେତେବେଳେ ପଇସା।
ହଁ, ସେତେବେଳେ ଆରମ୍ଭ ହେଇଥିଲା। ଇଏ ଆଟଲିଷ୍ଟ 60, 58, 60ରୁ ଷ୍ଟାର୍ଟ ହେଇଥିଲା ଏଗୁଡ଼ାକ।
ଆଚ୍ଛା, ୟା ଭିତରେ ଆନା ବି ରଖିଛନ୍ତି, ଗୋଟେ ଅନା, ଦି ଅନା?
ଆଜ୍ଞା, ଅଛି।
ସେମିତି ବି ରଖିଛନ୍ତି।
ଅଛି।
ସେଗୁଡ଼ିକ କ'ଣ କେତେ ରେଟ୍ରେ ବିକୁଛନ୍ତି?
ଏଗୁଡ଼ା 30 ଟଙ୍କା, 40 ଟଙ୍କା ଏମିତି ବିକୁଛୁ ଆଜ୍ଞା। ଯେଉଁମାନେ କଲେକ୍ଟର ଭଲ କଣ୍ଡିସନ୍ ଦେଖି ବାଛିକି ନେଇଯାଉଛନ୍ତି। କଲେକ୍ସନ୍ ପାଇଁ ସୁବିଧା ହେଉଛି ଆମ ପାଖରୁ, ଆଉ ବହୁତ ଭେରାଇଟି ମିଳିଯାଉଛି ସାର୍।
ଆ ଦେହରେ ଆଉ କ'ଣ କ'ଣ କେତେ ଆଉ କୋଉ କୋଉ କଏନ୍ ଅଛି?
ଇଏ ବି କଏନ୍ ଥିଲା ଏକ ଅଣା। ଇଏ ବ୍ରିଟିଶ ଟାଇମ୍ରେ ସବୁ ଆସିଥିଲା, ପଞ୍ଚମ ଜଜ୍ମାନଙ୍କର ଇଏ ସବୁ କଏନ୍ ଥିଲା।
ଏସବୁ କଏନ୍ କେତେରେ?
ଇଏ ସବୁ ଆମେ 50 ଟଙ୍କା ବିକୁଛୁ।
50 ଟଙ୍କାରେ ବିକୁଛନ୍ତି।
ଇଏ ସବୁ କଏନ୍ କିଛି କିଛି ପିଲାଙ୍କ ଅଣ୍ଟାରେ ବାନ୍ଧିବା ପାଇଁ ନେଉଛନ୍ତି, ଆଉ କିଛି ମୁଦି ଫୁଦି ତିଆରି କରିବା ପାଇଁ ନେଉଛନ୍ତି। ସେତେବେଳେ କ'ଣ ଇଏ ତମ୍ବାଟା ଟିକେ ଭଲ ତମ୍ବା ଥିଲା।
ଆଚ୍ଛା, ଆଉ ଏଇ ଯୋଉ କଣା ପଇସା ଅଛି, ସିଏ ବି ତ ତମ୍ବା ଭଲ।
ଆଜ୍ଞା।
ଆଚ୍ଛା, ୟା ସହିତ ଆହୁରି ନୋଟ୍ସ ବି ରଖିଛନ୍ତି।
ଆଜ୍ଞା।
କିଛି ମାନେ ଯୋଉ ପୁରୁଣା ପୁରୁଣା ସେ ସମୟର ନୋଟ୍ ଗୁଡ଼ିକ ବି ରଖିଛନ୍ତି। ଆଉ ଆ ଭିତରେ 25 ଟଙ୍କା, ଏଇଟା କ'ଣ 25 ସେଣ୍ଟ?
ସେଣ୍ଟ ହେଇଥିବ ଗୋଟେ ଯେଉଁ।
ଏଗୁଡ଼ା କ'ଣ ବ୍ରିଟିଶ କଏନ୍ ନା ଇଣ୍ଡିଆନ କଏନ୍?
ନା, ଇଏ ଇଣ୍ଡିଆନ୍, ଇଏ ବାହାର ଦେଶ କଏନ୍ ସବୁ, ଆମ ଦେଶର ନୁହଁ।
ବର୍ତ୍ତମାନ ଆପଣଙ୍କ ଏଇ ଷ୍ଟଲରେ କେତେ, ମାନେ କେତେଟା କଣ୍ଟ୍ରିର ହିଁ ଟୋଟାଲ କଏନ୍ ସବୁ ରଖିଛନ୍ତି?
ମୋ ପାଖରେ ପୃଥିବୀର 100ଟା କଣ୍ଟ୍ରିର ପଇସା ରହୁଛି, ପ୍ଲସ୍ 30ଟା କଣ୍ଟ୍ରିର ନୋଟ୍ ରହୁଛି, ଆଉ ଆମ ଦେଶର ଯେତେ ସବୁ କଏନ୍ ଥିଲା ତାକୁ ବି ରଖୁଛି।
ମାନେ ଟୋଟାଲ ହିସାବ କଲେ କେତେ ହେଲା?
ଇଏ 100 ଆମ ଦେଶର, ବାସ୍ ଏତିକି। ଆଉ 100 କଣ୍ଟ୍ରି ଆମ ଦେଶର, ତା ସାଙ୍ଗରେ ଷ୍ଟାମ୍ପ ବି ରଖୁଛି।
ଷ୍ଟାମ୍ପ ବି ରଖିଛନ୍ତି?
ହଁ, ଡାକ ଟିକେଟ୍।
ଆଚ୍ଛା, ୟା ସହିତ କେବଳ କଏନ୍ ନୁହଁ, କଏନ୍ ସହିତ ସେଗୁଡ଼ିକ ବି ମଧ୍ୟ କିଛି ଜିନିଷ ଯୋଉଟାକି ସେଇ ଯୋଉ
ଇଏ ପୁରା ଆଣ୍ଟିକ୍, ଏ ଯେଉଁଟା ଫରୁଆ କୁହନ୍ତି।
ଆଚ୍ଛା।
ପୁରୁଣା ଫରୁଆ ସବୁ ଥିଲା, ଇଏ କଲେକ୍ସନ୍ କରାହେଇଛି। କିଛି କିଛି ଲୋକଙ୍କୁ ଚାହୁଁଛନ୍ତି ନେବା ପାଇଁ, ନିଅନ୍ତୁ।
ଇଏ ସବୁ କେତେ ରେଟ୍ ନେଉଛନ୍ତି?
ଇଏ 100-150 ଟଙ୍କା ଏମିତି।
100-150ରେ। ଆଚ୍ଛା, ଏଇଟା କ'ଣ ଫରୁଆ, ମାନେ ପଇସା ରଖିବା ଫରୁଆ ନା କ'ଣ ଏଇଟା?
ପଇସା ରଖିବା ଫରୁଆ ଥିଲା ସେତେବେଳେ, ସେଟା ଅଣ୍ଟାରେ ଖୋସୁଥିଲେ ଆମ ଦାଦି ମା ମାନେ। ଆଜ୍ଞା, ତାକୁ କରାଟ କୁହନ୍ତି, ଅଣ୍ଡା ଟାଇପ୍ର। ଏଥିରେ ସେତେବେଳେ କ'ଣ ନୋଟ ନଥିଲା, ପଇସା ଥିଲା, ପଇସାରେ ଚାଲୁଥିଲା, ନୋଟ ବିଲକୁଲ ନଥିଲା।
ବାକି ୟା ସହିତ ଏଇ ଯୋଉ ଆମେରିକା କଏନ୍ ବି କିଛି ରଖିବା ବୋଲି କହୁଛନ୍ତି।
ଆଜ୍ଞା। ଇଏ ଆମେରିକାନ କଏନ୍ କିଛି କଲେକ୍ସନରେ ଆମର ଆସିଛି। ଏୟାରପୋର୍ଟରୁ ଆମେ ସବୁ ନେଉ, ବମ୍ବେ, ଦିଲ୍ଲୀ, କାଲକାଟା। ତ ସେମାନେ ଆମକୁ ଦେଇଦିଅନ୍ତି କିଛି କମ୍ କରିକି।
ଆଚ୍ଛା।
ଆମେ ଯେତେ ଥିବ ଉଠେଇ ନେଉ, ତାକୁ ପୁଣି ବାଛୁ, ବାଛିକି ଅଲଗା ଅଲଗା କରୁ। ତେଣୁକରି ଯାହାକୁ ଦରକାର ଏଠୁ ଆମକୁ ପାଇଯିବ, କିଏ ଖୋଜୁଥିବେ।
ରିପବ୍ଲିକ 1905 ମସିହାର କଏନ୍।
ଆଜ୍ଞା।
ଏ ସବୁ ଅଲଗା ଅଲଗା କଣ୍ଟ୍ରିର କି?
ନା, ଇଏ ଆମେରିକାରେ, ଇଏ ସବୁ ଆମେରିକାର। ସେତେବେଳେ ସବୁ କ'ଣ କ'ଣ ନାଁ ଦେଉଥିଲେ, ବର୍ତ୍ତମାନ ତ ପୁରା ଚେଞ୍ଜ ହେଇଗଲା। ଇଏ ଆଉ ବର୍ତ୍ତମାନ ଆସୁନି, ପୁରା ବନ୍ଦ ହେଇଯାଇଛି।
ଆଜ୍ଞା।
ଏବେ ନୋଟ ସବୁ ଆସିଗଲା।
ଆକୁ ବି ବିକ୍ରି କରୁଛନ୍ତି?
ଆଜ୍ଞା, କେବେ କେବେ ବିକ୍ରି ହେଉଛି, ଲୋକ ନେଉଛନ୍ତି।
କେତେ ଟଙ୍କାରେ ବିକୁଛନ୍ତି ଏଗୁଡ଼ା?
ଇଏ 200-250 ଟଙ୍କା।
200-250ରେ। ମାନେ ଏତେ କମ୍ ଦାମରେ, ଏତେ କମ୍ ରେଟ୍ରେ ଯେତେବେଳେ ଆପଣ ବିକୁଛନ୍ତି, ପିଲାମାନଙ୍କ ପାଇଁ ହଉ କିମ୍ବା ଯେଉଁ କଲେକ୍ସନ୍ ଯେଉଁମାନେ କରୁଛନ୍ତି, କଏନ୍ କଲେକ୍ସନ୍, ଷ୍ଟାମ୍ପ କଲେକ୍ସନ୍, ସେମାନଙ୍କ ପାଇଁ ହଉ, ମାନେ ଏଇଟା କ'ଣ ଗୋଟେ ଖୁସି ନା ନାହିଁ ଆଉ କିଛି? ଆପଣ ନିଜେ ଯେଉଁଟା କଲେକ୍ସନ୍ କରିଥିଲେ ସେମିତି ଆପଣଙ୍କ ଭଳି ଆଉ ଜଣେ ବି କଲେକ୍ସନ୍ କରିକି ରଖୁ ବୋଲି ସେଇଟା ଗୋଟେ ଆଗ୍ରହ?
ଆଗ୍ରହ, ସେ ବହୁତ ବଢ଼ିଆ ଜିନିଷ। ଆମଠୁ କନେକ୍ସନ୍ କରିକି ଆମର ଓଡ଼ିଶାରେ ହେଉ, ଯେଉଁଠି ନାଁ କରିବ ଗୋଟେ, ବହୁତ ସୁନ୍ଦର ଜିନିଷ ଇଏ। ଆମ ପାଖରେ ଏଇଥିପାଇଁ ଆମେ ୟାକୁ ଲଗେଇଛୁ। ପ୍ରଥମ ଥର ବାଲିଯାତ୍ରାରେ ମିଳିଛି ଆମକୁ ଜାଗା। ବାଲିଯାତ୍ରା ଯେଉଁ ଆମର ଅଛି ୟୁନିଟ୍, ତାଙ୍କୁ ମୋର ଧନ୍ୟବାଦ, ମୋତେ ଜାଗା ଦେଇଛନ୍ତି କାମ କରିବାକୁ ଫାର୍ଷ୍ଟ ଟାଇମ୍। ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, କେବଳ ଆପଣ ଏକୁଟିଆ ହିଁ ଏଇ ଯୋଉ କଏନ୍ କଲେକ୍ସନ୍ କରୁଥିଲେ ନା ଆପଣଙ୍କର ଛୁଆ ପିଲା ବି କିଏ ଅଛନ୍ତି ଯେଉଁମାନେ କଲେକ୍ସନ୍ କରୁଛନ୍ତି?
ନାଇଁ, ମୁଁ ଏକା କରୁଛି।
ଏକା କରୁଥିଲେ?
ହଁ।
ଏବେ ବି କରନ୍ତି?
ଏବେ ବି କରୁଛି। ଯେଉଁଠି ପୁରୁଣା ମିଳିଲେ ମୁଁ ଉଠେଇ ନିଏ। ଆମେ କ'ଣ ଗୋଟେ ଦୁଇଟା ନିଏନୁ, ଭଲ କ୍ୱାଣ୍ଟିଟି ଅଛି, 3 କିଲୋ, 4 କିଲୋ, 5 କିଲୋ।
କେବେ ଏଇସବୁ ଜିନିଷ ଗୁଡ଼ିକୁ ଆପଣ ମ୍ୟୁଜିୟମକୁ ବି କେବେ ମ୍ୟୁଜିୟମରେ ଦେବା କିମ୍ବା ନିଜେ ଗୋଟେ ସଂଗ୍ରହାଳୟ କରିବା, ସେଭଳିଆ ଭାବେ କେବେ ଚିନ୍ତା କରିନାହାନ୍ତି କାହିଁକି?
ନା, ମୁଁ ଚାହୁଁଛି ଲୋକ ନିଅନ୍ତୁ, ଯାହା ପାଖରେ ନଥିବ ଆମ ପାଖରୁ କିଛି କିଛି ନିଅନ୍ତୁ, ତାଙ୍କୁ ଗୋଟେ ଖୁସି ମିଳିବ। ଆମେ କମ୍ ରେଟ୍ରେ ଦେଇଦେଉଛୁ, ତାଙ୍କୁ ଭଲ ଲାଗିବ।
ଆପଣଙ୍କର ଯୋଗାଯୋଗ ନମ୍ବର ବି ଦେଇଛନ୍ତି?
ଆଜ୍ଞା।
ମାନେ ଯଦି କିଏ ଚାହାନ୍ତି ତାହେଲେ କିଣିବେ।
ଆମେ ଅଫ୍ ସିଜନ୍ରେ କିଣୁଛୁ, ଯେତେବେଳେ ଆମର ମେଳା ଏକ୍ଜିବିସନ୍ ସବୁ ବନ୍ଦ ହେଇଯାଉଛି ବର୍ଷା ଦିନେ, ଆମେ ବର୍ଷା ଦିନେ କଣ୍ଟାକ୍ଟ କରିକି ଯାଉଛୁ। ତାଙ୍କ ପାଖରେ ଯାହା ଥିବ ଆମେ ବାଛି ବାଛି ଉଠାଉଛୁ।
ଆଚ୍ଛା, ଆଉ ଗୋଟେ କଥା କି ଏଇ ଯେଉଁ କଏନ୍ ଗୁଡ଼ିକ ରହିଛି, ଅନେକ ସମୟରେ ଆଗରୁ ବି ଗୋଟେ ଥିଲା କି ଏଇ ଜିନିଷଟା ଟିକେ ଆପଣଙ୍କୁ ଟିକେ କହିଦେଲେ, ଆମକୁ ଟିକେ ବୁଝେଇଦେଲେ, ଏଇ ଜିନିଷଟା କ'ଣ?
ଏଇ ଜିନିଷଟା ଆମେ ବନେଇଛୁ ଏଇଥିପାଇଁ, ଯେଉଁକି ଗୋଟେ ଗୋଟେ କଏନ୍ ନେଲେ ତାଙ୍କୁ ଟିକେ ମହଙ୍ଗା ପଡ଼ିବ, ଏଇଟା ଟିକେ ଶସ୍ତା ପଡ଼ିବ। ତା ସାଙ୍ଗରେ ପୁରା ହିଷ୍ଟ୍ରି ତା ସାଙ୍ଗରେ କଏନ୍ର, ଆମ ଭାରତୀୟ ମୁଦ୍ରାରେ ଯାହା ଥିଲା ବ୍ରିଟିଶ ଆଉ ବ୍ରିଟିଶ ପରର, ପୂର୍ବର ଆଉ ବ୍ରିଟିଶ ପରର, ତିନିଟା ଯାକ ଆମେ ସାଙ୍ଗରେ ରଖୁଛୁ। ତା ସାଙ୍ଗରେ ତା ହିଷ୍ଟ୍ରି ସବୁ ଦେଇଦେଇଛୁ। ଯଦି ଲୋକ ଯେମିତି ନ ବୁଝିପାରିବେ, ପଢ଼ିକି ବୁଝିଯିବେ କେଉଁ ମସିହାରେ ଥିଲା, କେତେ ଗ୍ରାମ ଥିଲା, କେତେ ସାଇଜ୍ ଥିଲା, କେବେଠୁ କେବେଠାରୁ ଚାଲୁଥିଲା, ଏଥିରେ ସବୁ ଲେଖା ହେଇଯାଉଛି।
ଆଉ ଗୋଟେ ସେଠି 50 ୱାର୍ଲଡ କଏନ୍ ଲେଖିଛନ୍ତି ଯୋଉଟା।
ଆଜ୍ଞା, ଇଏ ବି ବହୁତ ବଢ଼ିଆ ଜିନିଷ। ଇଏ ବାଛିବାକୁ ବୁଝିପାରିବେନି କେଉଁ କେଉଁ କଏନ୍ଟା କେଉଁଥିରେ ଅଛି। ଏଥିରେ ସବୁ ହିଷ୍ଟ୍ରି ଦିଆହେଇଛି, ଏଥିରେ ନେଇପାରିବେ।
ଏଥିରେ କେତୋଟି କଏନ୍ ଅଛି?
ଏଥିରେ ଅଛି 50ଟା।
50ଟା, ଏଇଟା ଗୋଟେ ଫାଙ୍କା ଅଛି ବୋଧେ।
ନା, ଏଇ ଖସି ଯାଇଛି ଏଠି।
ଆଚ୍ଛା।
ଖସି ଯାଇଛି।
ତେଣୁକରି ଲୋକ ନେଉଛନ୍ତି। କାଲି ପରଦିନ ଦୁଇ ତିନିଟା ବିକ୍ରି ହେଇଛି। କହିଲେ ଏଗୁଡ଼ା ସବୁ ନେଇକି ଗଲେ ଗୋଟେ ବଡ଼ ଇତିହାସ, ଆମ ଛୁଆ ତା ଛୁଆ ତା ଛୁଆ ଦେଖିବେ, ସେ ଖୁସିରେ ନେଇଗଲେ। ୟାକୁ ନେଲେ, ଷ୍ଟାମ୍ପ ବୋର୍ଡ଼ ନେଲେ।
ଏଗୁଡ଼ା କେତେ ରେଟ୍ରେ ବିକୁଛନ୍ତି?
ଇଏ ଆମେ 1300-1400 ଦେଇଦେଉଛୁ। ୟାର ପ୍ରାଇସ୍ ହେଉଛି 2400 ଟଙ୍କା, ବା 1300 1400ରେ ଦେଇଦେଉଛୁ। ଗୋଟେ ମିଳିବ, ତାଙ୍କୁ ଖୁସି ଲାଗିବ। ମିଳୁଛି ପଇସା, ମିଳୁନି କି ତା ନୁହେଁ, ମିଳୁଛି। ଆମେ କିଛି ଖର୍ଚ୍ଚ ପାଣି ବାହାରି ଯାଉଛି। ଆମର ଷ୍ଟଲ୍ ଲଗେଇଲେ ଷ୍ଟଲ୍ର ପଇସା ବାହାରିବ। ପିଲା 2 ଜଣ ଅଛନ୍ତି, ତାଙ୍କୁ ବି ଦିଆହେବ। ପଇସା କମ୍ ମିଳୁ, କିନ୍ତୁ ସମସ୍ତେ ଖୁସି ହେଉଛନ୍ତି, ଗୋଟେ ବହୁତ ବଡ଼ କଥା।
ତେବେ ଏଠି ଆଉ ଏଠି ଯେଉଁଭଳି ଭାବରେ ଦେଖିବେ, ଏଥର ଯଦି ଚଳିତ ବାଲିଯାତ୍ରାକୁ ଯଦି ଆସୁଛନ୍ତି, ତାହେଲେ ନିହାତି ଭାବରେ ବାଲିଯାତ୍ରା ପଡ଼ିଆକୁ ଆସିଲେ ଏଇ ଯେଉଁ ପୁରୁଣା କଏନ୍ ଗୁଡ଼ିକର ଯେଉଁ ସମ୍ଭାର ଯେଉଁ ଅଛି, ଖାସ କରିକି ଏଠି ଯେଉଁ ପୁରୁଣା କଏନ୍ସକୁ ନେଇକି କଲେକ୍ସନକୁ ନେଇକି ଯେଉଁ ଷ୍ଟଲ୍ଟି ପଡ଼ିଛି, ନିହାତି ଭାବରେ ଯଦି ଆପଣ ପଇସା କଲେକ୍ସନ୍, ପୁରୁଣା ପଇସା, ପୁରୁଣା କଏନ୍, ପୁରୁଣା ନୋଟ୍ କଲେକ୍ସନରେ ଯଦି ରୁଚି ରଖୁଛନ୍ତି, ତାହେଲେ ଏଇଠୁ ଆପଣମାନେ ନେଇପାରିବେ କଏନ୍ ଆଉ ବହୁତ କମ୍ ପଇସାରେ ମଧ୍ୟ। ଆଉ ତା ସହିତ ମଧ୍ୟ ଯଦି ନ ବି ଆସିପାରୁଛନ୍ତି, ତାହେଲେ ଏଠି ଯୋଗାଯୋଗ ନମ୍ବର ମଧ୍ୟ ଦିଆଯାଇଛି ତାଙ୍କର ବ୍ୟାନରରେ, ଯେଉଁଠିକି ସେ ବ୍ୟାନର ସେ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିକି ବି ତାଙ୍କ ପାଖରୁ ଆପଣ ସମସ୍ତେ କଏନ୍ କଲେକ୍ସନ୍ କରିପାରିବେ। କିନ୍ତୁ ଏଇ ଯେଉଁ ବାଲିଯାତ୍ରାର ଏ ବାଲିଯାତ୍ରାରେ ନିହାତି ଭାବରେ ଗୋଟିଏ ଜିନିଷ କହିବୁ ଯେ ଚଳିତ ବାଲିଯାତ୍ରା ଗୋଟିଏ ଏଇ ଯେଉଁ କଏନ୍ କଲେକ୍ସନକୁ ନେଇକି ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ। ଆଉ ନିହାତି ଭାବରେ ସମସ୍ତେ ଆସନ୍ତୁ, ଏ କଏନ୍ କଲେକ୍ସନ୍ କରନ୍ତୁ ନିଜ ପାଇଁ କିମ୍ବା ନିଜର ଯେଉଁ ପର ପିଢ଼ି ରହୁଛନ୍ତି ସେମାନଙ୍କୁ ଏଇ ଜିନିଷ ଦେଖିବାକୁ। ହୁଏତ କେଉଁଠି ନା କେଉଁଠି ଲିଭିଗଲାଣି ଏସବୁ ଜିନିଷ, ଅଭୁଲା ସ୍ମୃତି ହେଇକି ରହିଗଲାଣି। କେବଳ ମ୍ୟୁଜିୟମରେ କାହିଁକି, କେବେ ଘରେ ବି ମଧ୍ୟ ଗୋଟେ ଗୋଟେ କଏନ୍ ବି ରଖିପାରିବେ ଆଉ ନିଜ ପର ପିଢ଼ି ଯେଉଁମାନେ ଆସୁଛନ୍ତି ସେ ପର ପିଢ଼ିଙ୍କୁ ମଧ୍ୟ ଦେଖେଇ ପାରିବେ। କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।